ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିବା ନେଇ ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ବର୍ତ୍ତମାନ ଅଧ୍ୟାପନା କରିବା ପାଇଁ ଆଉ ଦରକାର ପଡ଼ିବ ନାହିଁ ଡକ୍ଟରେଟ୍ ଅର୍ଥାତ୍ ପିଏଚଡି ଡିଗ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପିଏଚଡି ଡିଗ୍ରୀ ବାଧ୍ୟତାମୂଳକକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ୟୁଜିସିର ଏହି ନିଷ୍ପତ୍ତି ଫଳରେ ସମ୍ବନ୍ଧିତ ବିଷୟରେ ବିଶେଷଜ୍ଞମାନେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏନେଇ ସୁବିଧା ମିଳିବ। ଏହାଛଡ଼ା ୟୁଜିସି ଅନ୍ୟ କେତେକ ବିଶେଷ ପଦ ସୃଷ୍ଟି କରିବା ନେଇ ମଧ୍ୟ ଯୋଜନା କରୁଛି। ଏହି ପଦଗୁଡ଼ିକରେ ନିଯୁକ୍ତି ପାଇଁ ପିଏଚଡିର ଆବଶ୍ୟକତା ହେବ ନାହିଁ। ଏକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ ଏହି ପଦ Professor of Practice, Associate Professor of Practice ହୋଇପାରେ। ଏହି ସମ୍ବନ୍ଧରେ ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର କହିଛନ୍ତି, କିଛି ବିଶେଷଜ୍ଞ ପାଠ ପଢ଼ାଇବାକୁ ଚାହୁଁଛନ୍ତି। କିଛି ଏମିତି ବ୍ୟକ୍ତି ରହିଛନ୍ତି ଯାହାଙ୍କ ପାଖରେ ତୃଣମୂଳ ସ୍ତରରୁ ଅଧ୍ୟାପନା କରିବାର ଅଭିଜ୍ଞତା ରହିଛି ଅଥବା ଶିକ୍ଷା ଦେବାର ଅଭିଜ୍ଞତା ରହିଛି। ସେ ଜଣେ ମହାନ ନର୍ତ୍ତକ କିମ୍ବା ସଙ୍ଗୀତକାର ମଧ୍ୟ ହୋଇପାରନ୍ତି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।